ବନ୍ୟା ଦ୍ୱାରା ଭଦ୍ରକ ଆଖଣ୍ଡଳମଣି ରାଜ୍ୟ ରାଜପଥରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କୋଠାରଠାରେ ରାସ୍ତା ଉପରେ ଚାଲିଛି ୪ ଫୁଟର ବନ୍ୟା ପାଣି। ଧୂଷୁରୀରୁ ହସନାବାଦ, ଧାମନଗରରୁ କୋଠାର, ଧୂଷୁରୀରୁ ଫତେପୁର, ଧାମନଗରରୁ ଫଳପୁର ଆଜି ରାସ୍ତା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର ବ୍ଲକର ୨୨ଟି ପଞ୍ଚାୟତ, ଭଣ୍ଡାରିପୋଖରୀ ବ୍ଲକର ୯ଟି ପଞ୍ଚାୟତ ଏବଂ ତିହିଡି ବ୍ଲକର ବୋଡ଼କ ଏବଂ ଶ୍ୟାମ ସୁନ୍ଦରପୁର ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଭଦ୍ରକ ଜିଲ୍ଲାର ୫ଟି ବ୍ଲକ, ୮୦ଟି ପଞ୍ଚାୟତର ୩,୫୦,୦୦୦ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ୫୬,୦୦୦ରୁ ଅଧିକ ଲୋକଙ୍କୁ ୧୯୫ଟି ସେଲ୍ଟରକୁ ସ୍ଥାନାନ୍ତରିତ କରାଯାଇଛି। ୪ଟି ଓଡ୍ରାଫ୍ ଏବଂ ୩ଟି ଏନ୍ଡିଆର୍ଏଫ୍ର ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଜଳସ୍ତର କମିଥିଲେ ମଧ୍ୟ ବିପଦ ସଂକେତ ଉପରେ ବୈତରଣୀ ଏବଂ ସାଳନ୍ଦୀ ରହିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି ଯେ ଧୀରେ ଧୀରେ ନଦୀର ଜଳସ୍ତର କମୁଛି ଏବଂ ଲୋକମାନଙ୍କର ଦୁର୍ଦ୍ଦଶା କିନ୍ତୁ କମି ନାହିଁ। ଲୋକମାନଙ୍କୁ ଇଏ କିଛି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କିଭଳି ଭାବରେ ବୋଟ୍ ସାହାଯ୍ୟରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ବା ରେସ୍କ୍ୟୁ ଟିମ୍ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି, ଯେଉଁମାନେ ବିପଦସଂକୁଳ ଅବସ୍ଥାରେ ରହିଛନ୍ତି। ଏବଂ ରିଲିଫ ସେଣ୍ଟରରେ ମଧ୍ୟ ଲୋକମାନଙ୍କୁ ରନ୍ଧା ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥ, ଅପଡେଟ୍ ଦିଅନ୍ତୁ ଟିକେ, ସ୍ଥିତି ବର୍ତ୍ତମାନ ଭଦ୍ରକରେ କେମିତି ରହିଛି, କେତେ ଲୋକ ବା କେତେ ଗାଁ ବିଶେଷ ଭାବରେ ପ୍ରଭାବିତ ହୋଇଛି, କିଭଳି ଭାବରେ ପ୍ରଶାସନ ସାହାଯ୍ୟ ସହଯୋଗ ଯୋଗାଉଛି ଲୋକମାନଙ୍କ ପାଖରେ, ସ୍ଥିତି କଣ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ବୈତରଣୀ ନଦୀ ବିପଦ ସଂକେତ ତଳେ ପ୍ରଭାବିତ ହେଉଛି, କିନ୍ତୁ ସାଳନ୍ଦୀ ନଦୀ ବର୍ତ୍ତମାନ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ଏହାର ପ୍ରଭାବରେ ତଳିଆ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ। ଆମେ ବର୍ତ୍ତମାନ ଅଛୁ ତିହିଡି ବ୍ଲକର ବୋଡ଼କ ପଞ୍ଚାୟତରେ। ବୋଡ଼କ ପଞ୍ଚାୟତରେ ଦେଖିବେ ଗାଁ ମୁଣ୍ଡରେ ହେଉଛି ୩ରୁ ୪ ଫୁଟର ବନ୍ୟା ଜଳ ଏବଂ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ସମସ୍ତ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି। ବର୍ତ୍ତମାନ ସେ ସ୍କୁଲ ହଉ, ପଞ୍ଚାୟତ ଅଫିସ ହଉ, ମେଡିସିନ ସେଣ୍ଟର ହଉ, ସବୁ ଜାଗାରେ। ଆମେ ବର୍ତ୍ତମାନ ଆସିଥିଲୁ ସେ ବୋଡ଼କ ପଞ୍ଚାୟତର ଗୋଟେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସ୍ୱାସ୍ଥ୍ୟ କେନ୍ଦ୍ରର ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖିପାରୁଥିବେ, ସ୍ୱାସ୍ଥ୍ୟ କେନ୍ଦ୍ର ବାହାରେ ଏକଦମ ଦେଖିପାରୁଥିବେ, ମାନେ ପ୍ରବେଶ ଦ୍ୱାରରେ ପାଖାପାଖି ୪ରୁ ୫ ଫୁଟର ପୁରାପୁରି ବନ୍ୟା ଜଳ। ତା ଭିତରେ କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଲୋକଙ୍କୁ କିପରି ସେବା ଯୋଗାଇ ଦେବେ ସେ ନେଇ ମଧ୍ୟ ସେମାନେ ତତ୍ପର ଅଛନ୍ତି। ଏବଂ ଦେଖିପାରୁଥିବେ, ଯେହେତୁ ବନ୍ୟା ସମୟରେ ସାପ କାମୁଡ଼ାର ଭୟ ରହୁଛି, ଥଣ୍ଡା ଜ୍ୱର ସର୍ଦ୍ଦି କାଶର ଭୟ ରହୁଛି ଏବଂ ଯଦି କୁହାଯାଉଛି ଲୋକମାନଙ୍କର ମାନେ ଯେଉଁ ସମସ୍ୟା ରହୁଛି ଯେ କିପରି ମେଡିସିନ ଖାଇବେ, କ'ଣ କରିବେ, କିନ୍ତୁ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଦେଖିପାରୁଥିବେ ସମସ୍ତ ଯେଉଁ ମେଡିସିନ ଗୁଡ଼ିକ ରହିଛି ସେ ମଧ୍ୟ ଭାସୁଛି। ଯେଉଁ ଯେଉଁ ଜାଗାରେ ଯେଉଁ ଅତ୍ୟାବଶ୍ୟକ ମେଡିସିନ ରହୁଛି ସେ ମଧ୍ୟ ଭାସୁଛି ଏବଂ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ତାଙ୍କ ଷ୍ଟୋର ରୁମ୍ରେ ଯେଉଁ ଆବଶ୍ୟକ ଥିବା ମେଡିସିନ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବାକୁ ବସିଲାଣି, କାହିଁକିନା ଯେହେତୁ ୨-୩ ଦିନ ଧରି ୩ରୁ ୪ ଫୁଟର ବନ୍ୟା ଜଳ ରହିଛି ଏବଂ ସେୟାକୁ ନେଇକି ମଧ୍ୟ ଲୋକମାନେ ଯେପରି ଆସୁଛନ୍ତି, ଯେଉଁ ପାଣିରେ ମଧ୍ୟ ଲୋକମାନେ ଆସୁଛନ୍ତି ଏବଂ ସେମାନେ ଦେଖିପାରୁଥିବେ ସ୍ୱାସ୍ଥ୍ୟକେନ୍ଦ୍ର ପରିସରର ଦୃଶ୍ୟ, ଡକ୍ଟର ମଧ୍ୟ ନିଜେ ଆଣ୍ଠିଏ ପାଣିରେ ବସିଛନ୍ତି। ତେବେ ସାର୍ କ'ଣ କହିବେ, ସ୍ଥିତି କ'ଣ ଆପଣଙ୍କର? ଯେଉଁ ପାଣିରେ ବସୁଛନ୍ତି, ଲୋକଙ୍କୁ କେମିତି ସେବା ଯୋଗାଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବୋଡ଼କରେ ଯୋଉ ବନ୍ୟାର ପରିସ୍ଥିତି ଅଛି, ବର୍ତ୍ତମାନ ପିଏସ୍ସି ନ୍ୟୁରେ ୩ ଫୁଟ ୪, ୩ ଫୁଟ ୪ ଫୁଟ ପର୍ଯ୍ୟନ୍ତ ପାଣି। କିନ୍ତୁ ଏଇ ଅବ୍ୟବସ୍ଥା ମୁଁ ଗୋଟିଏ ଅନୁରୋଧ କରୁଛି ପ୍ରଶାସନକୁ, ଯଦି ନୂତନ ଗୃହ ନିର୍ମାଣ ସତ୍ତ୍ୱେ ଆଜକୁ ଦୀର୍ଘ ୪ ବର୍ଷ ହେଲା ଯଦି ନୂତନ ଗୃହକୁ ଆମର ସିଫ୍ଟ ହେଇପାରୁନି, ଯାହାଫଳରେ ବନ୍ୟା ହେବା ଫଳରେ ବହୁତ ଲକ୍ଷ ଲକ୍ଷ ଟଙ୍କା ଜିନିଷ ବି ଔଷଧ ନଷ୍ଟ ହେଉଛି, ରୋଗୀମାନେ ବି ଔଷଧ ପାଇପାରୁନାହାନ୍ତି। ମୁଁ ଗତ ୩ ଦିନ ତଳେ ଔଷଧ ମଗାଇଥିଲି ଡିଷ୍ଟ୍ରିକ୍ଟରୁ, ଗୋଟେ ଗାଡ଼ି ଇଣ୍ଡେନ୍ କରିଥିଲି, ଗୋଟେ ଗାଡ଼ି ଔଷଧ ଆସିଛି। ତା ସତ୍ତ୍ୱେ ବି ହଠାତ୍ ଆସି ଯେତେବେଳେ ରାତିରେ ପାଣି ପଶିଲା, ଆମେ ସକାଳୁ ପରେ ଆସିକି ଆମ ସିକ୍ୟୁରିଟି ଗାର୍ଡ ସହିତ ଆମେ ଆସି ବହୁତ ବି ଟେକାଟେକି କଲୁ, ଯାହାଫଳରେ କିଛିଟା ଆମେ ସେଭ୍ କରିପାରୁଛୁ। ଆଉ କିଛି ବର୍ତ୍ତମାନ ଔଷଧ ଅଲରେଡି ନଷ୍ଟ ହେଇଗଲାଣି। ଆଉ ତ ସେଟା
ଯୋଉ କୁହାଯାଉଛି ଯେ ସାପ କାମୁଡ଼ା ମେଡିସିନ, ଥଣ୍ଡା ମେଡିସିନ, ORS କେମିତି ନଷ୍ଟ ନ ଅଛି?
ଏଠି ଶୁଣନ୍ତୁ, ORS sufficient ପାଖରେ ମୋ ପାଖରେ ଅଛି, ସାପ କାମୁଡ଼ା ମାନେ ଏସ୍ ବି ଆମର ସଫିସିଏଣ୍ଟ ଅଛି, ମୁଁ ରଖିଛି। ଥଣ୍ଡା ପାଇଁ ସବୁ ରକମ ଯାବତୀୟ ମାନେ ରୋଗ ପାଇଁ ଏଠି ଉପଶମ ପାଇଁ ସମସ୍ତ ପ୍ରକାର ଔଷଧ ଅଛି। ତା ସତ୍ତ୍ୱେ ବି କିନ୍ତୁ ଥିଲେ କ'ଣ ହବ, କିନ୍ତୁ ଆଜିର ଯୋଉ ଏଇ ଯୋଉ ଅବ୍ୟବସ୍ଥା ଭିତରେ ଏଇ ଦୀର୍ଘ ଦିନ ଧରି ମାନେ ଅବ୍ୟବସ୍ଥା ଚାଲିଛି, ଏ ବୋଡ଼କ ମେଡିକାଲକୁ ମାନେ ଆମର ସରକାରଙ୍କ ଦୃଷ୍ଟି ହଉନି, ଯାହାଫଳରେ ଆମର ପବ୍ଲିକ ହଇରାଣ ସତ ଆମେ ବି ମେଡିକାଲ ଷ୍ଟାଫ ବହୁତ ହଇରାଣ ହଉଛୁ, ଏଇ ପାଣିରେ ଆସି ପଶୁଛୁ। କିନ୍ତୁ ଆମ ନୂତନ ବିଲ୍ଡିଂ ହେବା ସତ୍ତ୍ୱେ ବି ସେତିକି ସିଫ୍ଟ ହେଇପାରୁନି। ଏଇଟା ହେଉଛି ମାନେ ଦୁଃଖର ମାନେ ପରିତାପର ବିଷୟ। ଏପର୍ଯ୍ୟନ୍ତ ଆମର ନୂତନ ବିଲ୍ଡିଂ ଦୀର୍ଘ ୪ ବର୍ଷ ହେଲା ସିଫ୍ଟ ମାନେ ତିଆରି ହେବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ସିଫ୍ଟ ହେଇପାରୁନି। ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନକୁ, ଯଥାଶୀଘ୍ର ଏହାର କିଛି ପ୍ରତିକାର କରନ୍ତୁ।
ଦେଖିପାରୁଥିବେ, ମେଡିକାଲ ପରିସରରେ ଔଷଧ ତ ଭାସୁଛି ଭାସୁଛି, ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ମଧ୍ୟ ଭାସୁଛି। ଦେଖିପାରୁଥିବେ, ଡକ୍ଟରଙ୍କ ଚ୍ୟାମ୍ବରରେ କମ୍ପ୍ୟୁଟର ରହିଛି, ସବୁ ରହିଛି, ଜିନିଷପତ୍ର ରହିଛି, ସେ ମଧ୍ୟ ପାଖାପାଖି 2ରୁ 3 ଫୁଟର ବନ୍ୟା ଜଳରେ ଭାସୁଛି। ସେ ତାକୁ ମଧ୍ୟ ଯାହା ଡକ୍ଟରଙ୍କ କହିବା କଥା ହେଉଛି, ଯେହେତୁ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ସେ ଅଛନ୍ତି, ସେ ମଧ୍ୟ 2 ଦିନ ଧରି ପାଖାପାଖି ପାଣିରେ ମେଡିକାଲ ଭିତରକୁ ପଶୁଛନ୍ତି। ଯେହେତୁ ମେଡିକାଲ ପରିସରରେ ମଧ୍ୟ 2ରୁ 3 ଫୁଟର ଯେହେତୁ ପାଣି ରହିଛି, ସେଥିରେ ମଧ୍ୟ କାମ କରୁଛନ୍ତି। ତେବେ ଆପଣମାନେ ସାର୍ ତ ରାତି ରହୁଛନ୍ତି ନା ପଳଉଛନ୍ତି?
ସାର୍ ପଳେଇ ଯାଉଛନ୍ତି ରାତିରେ।
ତାପରେ ତମେ କେମିତି କଣ ରହୁଛ ଏଠି?
ସାର୍, ମୁଁ ରାତି ହେଲା ବେଳକୁ ପଳେଇ ଯାଉଛି ଦୂର ବାଟ। ତେଣୁକରି ବନ୍ୟା ପରିସ୍ଥିତି ଦେଖି ଆଉ ମୁଁ ସାର୍ ବହୁତ ଡରିଗଲି, ପଳେଇଗଲି।
କେତେ ମେଡିସିନ ଭାସୁଛି ସେ?
ମେଡିସିନ ସାର୍ ଫୁଲ ଗୋଟେ ଗାଡ଼ି ଇଣ୍ଡେଣ୍ଟ କରିଥିଲେ ସାର୍। ଆଉ ଯେହେତୁ ମେଡିକାଲ ବହୁତ ଅପବ୍ୟବସ୍ଥା ଅବସ୍ଥାରେ ରହିଛି, ନୂଆ ମେଡିକାଲ ଗୋଟେ ହେଇଛି, ସେଟା ହ୍ୟାଣ୍ଡ ଓଭର ହେଇପାରୁନି 2-3 ବର୍ଷ ହେଲା। ମେଡିସିନ ବି ବହୁତ ସାରା ପାଣିରେ ଭାସୁଛି, ନଷ୍ଟ ହଉଛି।
ନଷ୍ଟ ହେଇଯିବ?
ହୁଁ ସାର୍।
ନଷ୍ଟ ହେଇଯାଉଛି?
ସାର୍, ଆଜି ନଷ୍ଟ ହେଇଯାଇଛି ସାର୍ ସବୁ ଆଜି ପାଇଁ ଏଇ ଯୋଉ ପାଣି ବନ୍ୟାରେ। ଆଉ ମୁଁ ସାର୍ ସିକ୍ୟୁରିଟି ଗାର୍ଡ, ଆଉ ସକାଳ ମେଡିସିନ ଯେତେ ସଜାସଜି କଲା ସତ୍ତ୍ୱେ ବି ତାପରେ ବି ଆହୁରି ବହୁତ ନଷ୍ଟ ହେଇକି ରହିଛି ସାର୍।
ନଷ୍ଟ ହେଇଯାଉଛି।
ଆଜ୍ଞା।
ସାର୍, ୟା ପିଇବା ପାଇଁ ଯୋଉ ଏତିକି ମେଡିସିନ
ସେ ବିଷୟରେ ସାର୍ କହିବେ, ମୁଁ ଜାଣିନି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଷ୍ଟୋର ରୁମ୍ର ଅବସ୍ଥା। ଷ୍ଟୋର ରୁମ୍ରେ ମଧ୍ୟ ଯୋଉ ଲକ୍ଷାଧିକ ଟଙ୍କାର ବହୁ ଗୁଡ଼ିକ ରହିଛି, ସେ ମଧ୍ୟ ପାଣିରେ ଭାସୁଛି ଏବଂ ଯୋଉ କୁହାଯାଉଛି, ଯୋଉ ହଉ, ଥଣ୍ଡା ହଉ, ସର୍ଦ୍ଦି ହଉ ବା ଯୋଉ କହୁଛି ଗର୍ଭବତୀ ମହିଳାଙ୍କ ମେଡିସିନ ମଧ୍ୟ ସେ ମଧ୍ୟ ପାଣିରେ
ଓକେ ବୋଡ଼କ ସ୍ୱାସ୍ଥ୍ୟ କେନ୍ଦ୍ରର ଚିତ୍ର ଆପଣମାନେ ଦେଖୁଥିଲେ, କିଭଳି ଭାବରେ ଲକ୍ଷାଧିକ ଟଙ୍କାର ମେଡିସିନ ତ ପାଣିରେ ଭାସୁଛି। ଡକ୍ଟର ଏବଂ ରୋଗୀ ମଧ୍ୟ ଆଣ୍ଠୁଏ ପାଣିରେ ଆସି ସେମାନଙ୍କୁ ଡକ୍ଟର ଚିକିତ୍ସା କରିବା ପାଇଁ ପଡୁଛି। କିଛି ଏଭଳି ଅଭାବନୀୟ ସ୍ଥିତି ଭଦ୍ରକରୁ ଆପଣମାନେ ଦେଖୁଥିଲେ। ପାର୍ଥ, ମୁଁ ଫେରିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବର୍ତ୍ତମାନ ସୂଚନା ପାଇଁ ଧନ୍ୟବାଦ। ପାର୍ଥ ସାରଥୀ ନାୟକ, ଆମର ପ୍ରତିନିଧି, ଭଦ୍ରକରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସ୍ଥିତି ବାବଦରେ ଅବଗତ କରାଉଥିଲେ।
A home built not just for living, but for feeling. All Trade Constructions. Built with care. Made for life.